ବାଲେଶ୍ୱରରେ ରେଳମନ୍ତ୍ରୀ। କେନ୍ଦ୍ର ରେଳମନ୍ତ୍ରୀ ଅଶ୍ବିନୀ ବୈଷ୍ଣବ ଦିନିକିଆ ବାଲେଶ୍ୱର ଗସ୍ତରେ ଆସି ବାଲେଶ୍ୱର ଜିଲ୍ଲାରେ ରେଳର ବିକାଶ କ୍ଷେତ୍ରରେ ଅଧିକ ଗୁରୁତ୍ୱ ଦେଇ କାର୍ଯ୍ୟ କରିବେ, ଯାହା ବାଲେଶ୍ୱର ଜିଲ୍ଲାବାସୀ ସବୁଦିନ ପାଇଁ ମନେ ରଖିବେ ବୋଲି ମନ୍ତ୍ରୀ କହିଛନ୍ତି। ପ୍ରଥମେ ମନ୍ତ୍ରୀ ବାଲେଶ୍ୱର ରେଳ ଷ୍ଟେସନରେ ପହଞ୍ଚି ବାଲେଶ୍ୱରରୁ ଭୁବନେଶ୍ୱର ସ୍ପେଶାଲ ମେମୁ ଟ୍ରେନ୍ର ଶୁଭାରମ୍ଭ କରିଥିଲେ। ଏହାପରେ ଷ୍ଟେସନ ପରିସରରେ ଏକ ଜନସଭାକୁ ସମ୍ବର୍ଦ୍ଧିତ ମଧ୍ୟ କରିଥିଲେ। ରେମୁଣାଠାରେ ଥିବା କ୍ଷୀରଚୋରା ଗୋପୀନାଥଙ୍କୁ ଦର୍ଶନ କରି ଭଦ୍ରକରୁ ଖଡ଼ଗପୁର ମଧ୍ୟରେ ତୃତୀୟ ରେଳ ଲାଇନ୍ର କାର୍ଯ୍ୟ ଅଧୀନରେ ବସ୍ତା ରେଳ ଷ୍ଟେସନ ଓ ଷ୍ଟେସନ ଗୃହର ଉଦ୍ଘାଟନ କରିବା ସହ ଶେଷରେ ଜଳେଶ୍ୱରରେ ପହଞ୍ଚି ସେଠାରେ ରେଳ ଷ୍ଟେସନ ଗୃହର ଶିଳାନ୍ୟାସ କରି ଏକ ସଭାରେ ଯୋଗଦାନ ମଧ୍ୟ କରିଥିଲେ।
ଶ୍ରୀ ନରେନ୍ଦ୍ର ମୋଦିଜୀ ଯାହା ସ୍ୟାଙ୍କସନ୍ କରିଛନ୍ତି, ଆଜି ତାର ଫଳକ ଲଗାଗଲା। ଜଳେଶ୍ୱର ଷ୍ଟେସନ ଓଡ଼ିଶାର ଗୋଟେ ଗୌରବମୟୀ ଷ୍ଟେସନ, ଏଇଟା ଓଡ଼ିଶାର ଗେଟୱେ। ସେଥିପାଇଁ ଏଠି ଗୋଟେ ଗୌରବମୟୀ ବିଲ୍ଡିଂ, ବହୁତ ସୁନ୍ଦର ବିଲ୍ଡିଂ ଭାବରେ, ଅତି ସୁନ୍ଦର ଭାବରେ ଏଠି ଷ୍ଟେସନ ତିଆରି କରାଯିବ। ବହୁତ ବର୍ଷର ଦାବି ଥିଲା ଯେ ଜଳେଶ୍ୱର ସହର ଗୋଟେ ସାଇଡ଼୍ ପଳେଇ ଆସିଛି ଆଉ ଡେଭଲପମେଣ୍ଟ ଆର ସାଇଡ଼୍ରେ ହେଉଛି, ସେଥିପାଇଁ ଆର ସାଇଡ଼୍ରେ ନିଶ୍ଚିତ ଭାବେ ଗୋଟେ ଭବ୍ୟ ଷ୍ଟେସନ କରିବା କଥା। ସେଟା ଆଜି ଏଠି ଫଳକ ଲଗାଗଲା। ଦୀଘା ଆଉ ଜଳେଶ୍ୱର କଥାଟା ଯାହା ଆପଣ କହୁଛନ୍ତି, ସର୍ଭେ ହେଇକି ଅଛି, ସେ ରିପୋର୍ଟଟା ମୁଁ ଦେଖିବି, ଦେଖିଲା ପରେ ତା ଉପରେ ଫੈସଲା କରାଯିବ। ମମତା ବାନାର୍ଜୀଙ୍କ ସମୟରେ ଯାହା ଆପଣ କହୁଛନ୍ତି, କେତେ କ'ଣ ପ୍ରୋଜେକ୍ଟ ସେ ସ୍ୟାଙ୍କସନ୍ କରିଛନ୍ତି, କ'ଣ ଶୁଣନ୍ତୁ, ସେ କ'ଣ କରୁଛନ୍ତି, ସେ କେମିତି କ'ଣ କାମ କରୁଥିଲେ ଆପଣମାନେ ସମସ୍ତେ ଜାଣିଛନ୍ତି। ଏବେ ଯାହା କାମ ଚାଲିଛି ସେଟା ମଧ୍ୟ ଆପଣ ଜାଣିଛନ୍ତି। ଆପଣ ଜାଣିଛନ୍ତି ଯେ କାମ କରିବା ଆଉ କଥା କହିବା ଭିତରେ ତଫାତ ଥାଏ। ତ ସେମାନେ ଯାହା କେବଳ କଥାବାର୍ତ୍ତା କରିକି ଛାଡ଼ି ଦେଉଥିଲେ। ଧରନ୍ତୁ ନୀଳଗିରି ହେଲା, ନୀଳଗିରି 50-60 ବର୍ଷ ହେଲାଣି ପ୍ୟାସେଞ୍ଜର ଟ୍ରେନ୍ ପାଇଁ ରେଳପଥ ନଥିଲା। ଆଜି ତାର ଫଲକ ଲଗାଗଲା, କାମଟା ଆରମ୍ଭ ହେଲା, ଖୁବ୍ ଶୀଘ୍ର ସେଠି ପ୍ୟାସେଞ୍ଜର ଟ୍ରେନ୍ ଯିବ। ଏଇଭଳି କାମଟା ହେବା କଥା। କାମଟା ହେବା କଥା ମାନେ କେବଳ ପ୍ରମିସ୍ କରିକି ଚାଲିଯିବା ନାହିଁ, କାମ କରିବା କଥା। ସେ ଆପଣ ଜଳେଶ୍ୱରର କାମ ଦେଖିବେ, ସେ ଏମିତି ସେମାନେ କହିଥାନ୍ତି, ତାଙ୍କର କଥାରେ ବିଶ୍ୱାସ କରନ୍ତୁ ନାହିଁ। ଯାହା ଠିକ୍ ହେବ କାମଟା ସେଟା ମୁଁ କରିବି। ଧନ୍ୟବାଦ।
ସିଏ ବାରମ୍ବାର କହିବା ମନ୍ତ୍ରୀ ନା ସେ କ'ଣ
ବାଲେଶ୍ୱରରୁ ସୌରଭ ରାଉଳଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।